ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଇଁ ଆଜି ଆସିଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଖିଚିଂ ଠାରୁ ମାତ୍ର 7 କିଲୋମିଟର ଦୂରରେ ଅଛି କେସିନା। ଏହି ଆମର କେସିନା ଜାଗା କଳା ମୁଗୁନି ପଥର ପାଇଁ ପ୍ରସିଦ୍ଧ ଏବଂ ଚାଲନ୍ତୁ ଦେଖିବା ପଥର ଗୁଡ଼ା କେମିତି ହୋଇଛି ଏବଂ କେମିତି ଡିଜାଇନ୍ ସବୁ ଚାଲିଛି ଏବଂ କେତେ କେତେ ପ୍ରକାର ମୂର୍ତ୍ତି ସବୁ ହେଉଛି ଏବଂ ଏହି ମୂର୍ତ୍ତି ଗୁଡ଼ାର ଦାମ କେତେ, ଚାଲନ୍ତୁ ଦେଖିବା। ଏଇ ଟାଇପ୍ର କଳା ମୁଗୁନି ପଥରକୁ ହିଁ ଆମର ଖୋଦିତ କରିକିରି ଏଇ ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଗୁଡ଼ା ଆମର ରାସ୍ତାରେ ଧୂଳି ହେଇଗଲାଣି, କିନ୍ତୁ ଏହାକୁ ଧୋଇଦେଲେ ବହୁତ ସୁନ୍ଦର ଦେଖାଯିବ। ଏବଂ ବହୁତ ରକମର ମୂର୍ତ୍ତି ତଥା ଛୋଟ ବଡ଼ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି, ସେଟା ଦେଶପ୍ରେମୀ ଦେଶ ଲୋକ ସମସ୍ତଙ୍କର ମୂର୍ତ୍ତି ଅଛି ତଥା ଯିଏ ବି ଅର୍ଡ଼ର ଦେଇପାରିବ ତାଙ୍କର ବି ମୂର୍ତ୍ତି କରିଦେବେ ସେମାନେ। ଏବଂ ବିଶିଷ୍ଟ ଭଦ୍ର ବ୍ୟକ୍ତିଙ୍କର ବି ମୂର୍ତ୍ତି ରହିଛି ତଥା ଆମର ଗାନ୍ଧୀ, ବାପୁଜୀ, ଗୋପବନ୍ଧୁ ସମସ୍ତଙ୍କର ମୂର୍ତ୍ତି ରହିଛି। ଆମର ମୟୂରଭଞ୍ଜ ଜିଲ୍ଲାର କେସିନାଠାରେ ପୃଥିବୀ ପ୍ରସିଦ୍ଧ। ଏଠାରେ ମୂର୍ତ୍ତି ତିଆରି ପାଇଁ, ପଥର ମୂର୍ତ୍ତି ପାଇଁ ପୃଥିବୀ ପ୍ରସିଦ୍ଧ। ଏଠାରେ ମୂର୍ତ୍ତି ଦାମ ହେଲା, ଏହି ମୂର୍ତ୍ତି ଗୁଡ଼ା 30ରୁ 40 ହଜାର ଭିତରେ ଏବଂ ଏଗୁଡ଼ା ସବୁ 30ରୁ 40 ହଜାର ଭିତରେ। ଏଟା ହେଉଛି 20ରୁ 30 ହଜାର ଭିତରେ ଏବଂ ଏଟା ହେଉଛି 30ରୁ 30-40 ହଜାର ଭିତରେ। ଏବଂ ଆପଣଙ୍କୁ ଦେଖେଇବି ଲକ୍ଷେ ଟଙ୍କାର ଉପର ମୂର୍ତ୍ତି। ଏଇଟା ହେଉଛି 1,60,000 ଟଙ୍କା। ଏଇ ଗୋଟେ ମୂର୍ତ୍ତି ହେଉଛି 1,60,000। ଏଇ ମୂର୍ତ୍ତିକୁ ତିଆରି କରିବା ପାଇଁ ପାଖାପାଖି ଗୋଟେ ମାସ ସମୟ ଲାଗିଛି। ଏବଂ ଆମର ଏଠାରେ ପ୍ରାୟ ମୂର୍ତ୍ତି କାମ କରିକି ବହୁତ ଲୋକ ଜୀବନ ଜୀବିକା ପୋଷୁଛନ୍ତି ଏବଂ ଜାଗାଟା ବହୁତ ହି ଭଲ ଲାଗିଲା ମୋତେ। ଏତେ ଏତେ କଳା ଆମର ଓଡ଼ିଶାରେ ତଥା ଅଛି, ଆମର ମୟୂରଭଞ୍ଜ ଖିଚିଂଟାରେ ଅଛି। ତା ଏଠାରୁ ଫରେନ୍କୁ ମୂର୍ତ୍ତି ଯାଉଛି, ଚାଲାଣ ହେଉଛି, ମୂର୍ତ୍ତି ମାନେ ଲୋକମାନେ ଆସି ନେଉଛନ୍ତି। ଏବଂ ଆପଣମାନେ ଚାହିଁଲେ ଆପଣଙ୍କ ଘର ପରିବାରର କିଏ ମୃତକ ବ୍ୟକ୍ତି, ଆପଣଙ୍କର ନିଜ ସମ୍ପର୍କୀୟମାନଙ୍କର ମୂର୍ତ୍ତି ସବୁ ଆରାମସେ ତିଆରି କରିପାରିବେ ଏବଂ ସେମାନେ ତାକୁ ଡିଟୋ ପୁରା କରିକି ଦେଉଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ଏଇ ମୂର୍ତ୍ତି ଗୁଡ଼ା ଟଙ୍କା 3ରୁ 4 ହଜାର ଟଙ୍କା ମୂର୍ତ୍ତି ଅଛି। ଏଠି ଆମର ସ୍କୋୟାର ଫୁଟକୁ ଟଙ୍କା 2000 ମୂର୍ତ୍ତି। ଯଦି ଗୋଟେ ଫୁଟ ଭିତରେ ଯଦି ମୂର୍ତ୍ତି କାମ କରିବେ, ତାହେଲେ ଆପଣଙ୍କୁ 2000 ଟଙ୍କା ଦେବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।